ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଏଥର ଆପଣଙ୍କର ଯେଉଁ RHT ବା ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ରେ ଦୁଇଟି ଫେଜ୍ରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ଷ୍ଟେଜ୍ 1, ଷ୍ଟେଜ୍ 3, ଆପଣଙ୍କର ଦୁଇଟି ଫେଜ୍ ରହିବ, ଯେଉଁଥିରେ କି ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍ ରହିବ। ତେବେ ପ୍ରିଲିମିନାରୀ ଏକ୍ଜାମ୍କୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ସ ରହିଛି। ତେବେ ଦେଖନ୍ତୁ, ଏଇ ଡାଉଟ୍ ମଧ୍ୟରେ ହିଁ ଆପଣଙ୍କୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ OSSC ତରଫରୁ ଆପଣଙ୍କର ଜାରି କରାଯାଇଛି ପ୍ରିଲିମିନାରୀ ଏକ୍ଜାମ୍କୁ ନେଇକି। ତେବେ ଆପଣଙ୍କର ଯେଉଁ ରହିଛି ସେଇ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କୁ ଦେଖାଇବି ଯେ ନୋଟିଫିକେସନ୍ରେ ଆପଣଙ୍କର କ'ଣ ମେନସନ୍ କରାହେଇଛି, କ'ଣ ରହିଛି ସେଇ ନୋଟିଫିକେସନ୍ର ଡିଟେଲ୍ସ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଜରୁରୀ ଇନଫର୍ମେସନ୍ ରହିଛି ନୋଟିଫିକେସନ୍ରେ, ସମସ୍ତେ ଏହାକୁ ଜାଣିବା ଦରକାର। ତେଣୁ ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏଫର୍ଟକୁ ଏପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ପ୍ରିଲିମିନାରୀ ଏକ୍ଜାମ୍କୁ ନେଇକି ମିକ୍ସଡ ଫିଲିଂ ଆସୁଛି। କିଛି ପିଲା କହୁଛନ୍ତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଏହା ଯେଉଁ ରହିଛି ପୂର୍ବରୁ ଯେମିତି ଏକ୍ଜାମ୍ ରହୁଥିଲା ସେଇ ସେମ୍ ଏକ୍ଜାମ୍ ରହିଛି, କେବଳ ଆପଣଙ୍କର ମ୍ୟାଥଟାକୁ ଆପଣଙ୍କର ଆର୍ଟ୍ସ ପିଲାମାନେ ଖାଲି ଆପଣଙ୍କର ଯେଉଁ ରହିଛି ଏଠାରେ ଏକ୍ସଟ୍ରା ଆପଣଙ୍କର ହେଉଛି। ସେଇଟା ଆପଣଙ୍କ ବହୁତ ସାରା ପିଲାମାନଙ୍କୁ କହିବାର କଥା ଆପଣଙ୍କର ଯେଉଁ ରହିଛି। ସେମିତି ଆର୍ଟ୍ସ ପିଲାମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ତ ମ୍ୟାଥ୍ ଆପଣଙ୍କର ଯେଉଁ ରହିଛି ଟଚ୍ ବହୁତ ଦିନରୁ ନାହିଁ, ସେମାନେ କେମିତି ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଏଇ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଏହାର ଆନ୍ସର୍ ଦେବେ? ତେବେ ସେ ମ୍ୟାଥ୍କୁ ନେଇକି ଆପଣଙ୍କ ଦେଖନ୍ତୁ, ଯେଉଁ OSSC ଗୋଟିଏ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରିଛି। ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ରହିଛି ରିଲିଜ୍ କରାହେଇଛି ରିସେଣ୍ଟଲି। ଦେଖନ୍ତୁ, ଏଥିରେ କ'ଣ କୁହାହେଉଛି। The in so far as preliminary examination syllabus mention in para, ଆପଣଙ୍କୁ ଜାଣିଥିବେ, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଦେଖାଉଥିଲି, ସେଥିରେ କୁହାହେଉଛି ଯେ whoever 10th standard is mention 10th standard as Board Secondary Education। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କୁହାହେଉଛି ମେନସନ୍ ପାରା 4, ସେଇଟା ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି ଆପଣମାନଙ୍କ ରେଫରେନ୍ସ ପାଇଁ, ଯାହାଦ୍ୱାରା କି ଆପଣମାନେ କନଫ୍ୟୁଜ୍ ଏଠାରେ ହେବେ ନାହିଁ। ତେବେ ଦେଖନ୍ତୁ, ପ୍ରିଲିମିନାରୀର ଯେଉଁ ଆପଣଙ୍କର ସିଲାବସ୍ଟି ରହିଛି, ଏଇଟା ଆପଣଙ୍କର ଏଇଠି ତଳେ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହିଛି ପାରା 4, ଆପଣଙ୍କର ପ୍ରିଲିମିନାରୀ ଆପଣଙ୍କର ଯେଉଁ ରହିଛି, ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ସିଲାବସ୍ଟି ରହିଛି। ତେବେ ଏଇଠି ଯେଉଁ 10th standard ଆପଣଙ୍କର କୁହାଯାଉଛି, ତେବେ ସେଇ 10th ଷ୍ଟାଣ୍ଡାର୍ଡ଼କୁ ନେଇକି କ୍ଲାରିଫିକେସନ୍ ଆପଣଙ୍କର ଯେଉଁ ରହିଛି ନୂଆ ନୋଟିସ୍ରେ ଦିଆହେଇଛି। ତେବେ ଭଲ କରି ଆପଣମାନେ ଦେଖନ୍ତୁ କ'ଣ କୁହାଯାଇଛି ସେଠି। ସେଠି କୁହାହେଇଛି ଯେ ଆପଣଙ୍କୁ ଦେଖନ୍ତୁ, whoever wherever sorry wherever the 10th standard is mention, this is 10th standard of Board of Secondary Education, Odisha. Moreover, this means, ଅର୍ଥାତ୍ ଏହାର ଯେଉଁ ଅଧିକ ମାନେ ହେଉଛି ଯେ ଆପଣଙ୍କର syllabus taught in school up to 10th standard, ଅର୍ଥାତ୍ ଦଶମ ଶ୍ରେଣୀ ଯାଏଁ ଆପଣଙ୍କୁ ଯେଉଁ ପଢ଼ା ହେଇଛି ମ୍ୟାଥମେଟିକ୍ସ, ସେଇଟା ଆପଣଙ୍କର ଏଠି ଯେଉଁ ରହିଛି ଏରିଥମେଟିକ୍ ବା ମ୍ୟାଥମେଟିକ୍ସ, ସେଇଟା ଆପଣଙ୍କର କ୍ୱେଶ୍ଚନ୍ରେ ଆସିବ। ଏହାର ଅର୍ଥ ନୁହେଁ ଯେ 10th ଷ୍ଟାଣ୍ଡାର୍ଡ଼ରୁ ଖାଲି ଆପଣଙ୍କର ଆସିବ। ଅର୍ଥ ହେଉଛି ଯେ ଆପଣଙ୍କ 10th standard ପର୍ଯ୍ୟନ୍ତ, ସେଇଟା ଆପଣଙ୍କର 8ର ବି ହେଇଥାଇପାରେ, 9ର ବି ହେଇଥାଇପାରେ, 7ର ବି ହେଇଥାଇପାରେ କିମ୍ବା ତାର ଆପଣଙ୍କର ଲୋଅର୍ କ୍ଲାସ୍ର ବି ହେଇଥାଇପାରେ। ତେବେ ସେଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ଯେତେ ବି ଏରିଥମେଟିକ୍ ବା ମ୍ୟାଥମେଟିକ୍ସ ରହିଛି, ତାହାର ଆପଣଙ୍କ କ୍ୱେଶ୍ଚନ୍ ଆସିବ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ କୁହାହେଇଛି। ତାପରେ ଦେଖନ୍ତୁ, ଆଉ ଆପଣଙ୍କର ଯେଉଁ କୁହାହେଇଛି, further, the total mark of number of question in main written examination for Telugu teacher is 150 only, not 100 as mention detail advertisement, which is typographical error ଆପଣଙ୍କର କୁହାଯାଉଛି। ତେବେ ଏଇଟା ଆପଣଙ୍କ ଗୋଟେ ଏରର୍ ଥିଲା ବୋଲି କୁହାହେଉଛି। କିନ୍ତୁ ଦେଖନ୍ତୁ, ଯେଉଁ ମେନ୍ କଥାଟି ଆମର ଏଠି ରହିଥିଲା, ସେଇଟା ଆପଣଙ୍କର ରହିଥିଲା ଯେ ଆପଣଙ୍କର ଏରିଥମେଟିକ୍ କ୍ୱେଶ୍ଚନ୍ ଯେଉଁ ରହିଛି, ଏରିଥମେଟିକ୍ କ୍ୱେଶ୍ଚନ୍ ଆପଣଙ୍କ 10th standard ପର୍ଯ୍ୟନ୍ତ ଆସିବ। ଆଉ ଆପଣଙ୍କର ଯେଉଁ 10th ଷ୍ଟାଣ୍ଡାର୍ଡ଼ର କେବଳ ଆସିବ ନାହିଁ, 10th ପର୍ଯ୍ୟନ୍ତ ଆସିବ। ଆଉ ଆପଣ ଯେଉଁ ଆର୍ଟ୍ସ ପିଲା ଯେଉଁ କହୁଥିଲେ, ଦେଖନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ପ୍ରିପେୟାର ତ ଆପଣଙ୍କୁ ହେବା ପାଇଁ ପଡ଼ିବ। ଆପଣମାନେ OSSSର ଯେକୌଣସି ବି ଏକ୍ଜାମ୍ ଦେଇଛନ୍ତି ଜାଣିଥିବେ ଆପଣମାନେ, ସେଠି ତ ଆପଣଙ୍କ 10th standard ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସେ, ଆପଣମାନେ ସେଠି ଦେଇଥିବେ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ସେଇ ପ୍ରିପାରେସନ୍ ହିଁ ଜାରି ରଖିବା ପାଇଁ ପଡ଼ିବ। OSSCର ମଧ୍ୟ ଆପଣଙ୍କ ଯେଉଁ 10th ଲେଭେଲର କ୍ୱେଶ୍ଚନ୍ ଯେଉଁ ସବୁ ଆସେ, ଆପଣ ସେଇ ସବୁ କ୍ୱେଶ୍ଚନ୍କୁ ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ସେଇଥିରୁ ହିଁ ଆପଣଙ୍କ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ତେଣୁ ଆପଣଙ୍କର ଯେଉଁ ରହିଛି ଏଥିରେ ବେଶୀ ମଧ୍ୟ ଚିନ୍ତା କରିବାର ନାହିଁ। ଚିନ୍ତା କରିବାର ଅଛି, କିନ୍ତୁ ଆପଣ ଅଧିକ ଚିନ୍ତା କରିବେ ନାହିଁ। କାରଣ କ'ଣ ପାଇଁ? ଦେଖନ୍ତୁ, ଯେତିକି ପିଲା, ଯେତିକି ପୋଷ୍ଟ ଆପଣଙ୍କର ଅଛି, ତା'ର ଯେଉଁ ରହିଛି 10th, ସରି, ଆପଣଙ୍କର 5 ଟାଇମ୍ ପିଲା ସିଲେକ୍ଟ ହେବେ ପ୍ରିଲିମିନାରୀ ଏକ୍ଜାମ୍ରେ। ତେଣୁ ନିଶ୍ଚିତ ଭାବରେ ପ୍ରିଲିମିନାରୀ ଏକ୍ଜାମ୍କୁ ଏତେ OSSC ଆପଣଙ୍କର ହାର୍ଡ଼ କରିବ ନାହିଁ, କାରଣ 5 ଟାଇମ୍ ପିଲାକୁ ମଧ୍ୟ ସିଲେକ୍ଟ କରିବାର ଅଛି। ତ ମିନିମମ୍ ମାର୍କ ତ କିଛି ରଖିବା ପାଇଁ ପଡ଼ିବ ନା। ଏମିତି ନୁହେଁ ଯେ ମାଇନସ୍ ମାର୍କିଂ ଯେ ରହିଥିବ, ପୁରା ନେଗେଟିଭ୍ ମାର୍କିଂ ଆପଣଙ୍କ ରଖିଥିବ -21 କି -10, ତାକୁ ତ ନେବ, ସେମିତି ନୁହେଁ। ତେଣୁ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ନଜରରେ ରଖିକି ନିଶ୍ଚିତ ଭାବରେ OSSC question prepare କରିବ। ତେଣୁ ଏଇଟା ଆପଣଙ୍କ ଇନଫର୍ମେସନ୍ ରହିଥିଲା। ଆପଣ ଯଦି ଇନଫର୍ମେସନ୍ଟି କିଛି ହେଲ୍ପଫୁଲ୍ ହେଇପାରିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।